ତିନି ରାଜ୍ୟରେ ହିନ୍ଦୁତ୍ୱ କାର୍ଡ ଖେଳି ପରାଜୟର ମୁହଁ ଦେଖିଛି କଂଗ୍ରେସ। ତେଣୁ ଚର୍ଚ୍ଚା ହେଉଛି, ବର୍ଷ ବର୍ଷ ଧରି ଧର୍ମ ନିରପେକ୍ଷତାର ଛବି ରହିଆସିଥିବା ଏହି ସର୍ବପୁରାତନ ଦଳ ହିନ୍ଦୁତ୍ୱର ଖୋଳପା ପିନ୍ଧି ଭୋଟରଙ୍କୁ ଆକୃଷ୍ଟ କରିପାରିବ ନାହିଁ। ନିକଟରେ କଂଗ୍ରେସ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରି ପୁରୀରେ ବିରାଟ ପ୍ରତିବାଦ ରାଲି କରିଥିଲା। ସରକାର ଦାବି ନ ମାନିବାରୁ ତୁଳସୀ ଯାତ୍ରା କରି ଚାପ ପକାଇବାକୁ ପ୍ରୟାସ କରାଗଲା। ହେଲେ ରାଜନୈତିକ ସମୀକ୍ଷକଙ୍କ ମତରେ ପୁରୀ ଶ୍ରୀମନ୍ଦିରକୁ ନେଇ କଂଗ୍ରେସ ପଲିଟିକ୍ସ କାମ ଦେଇନପାରେ। 2000 ରେ ଯଦି ଆମେ ଦେଖିବା 23 ନିର୍ବାଚନର ଉଦାହରଣ ନେଇକି 2024 ପାଇଁ ଦଳକୁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ବିଜେପିର ହିନ୍ଦୁତ୍ୱ ଆଭିମୁଖ୍ୟ ସବୁବେଳେ ଏହି ସମ୍ପ୍ରଦାୟର ଭୋଟରଙ୍କୁ ଆକୃଷ୍ଟ କରିଆସିଛି। ଓଡ଼ିଶାରେ ବିଜେପିର ହିନ୍ଦୁତ୍ୱ ଛବିକୁ କାଉଣ୍ଟର କରିବାକୁ ବିଜେଡି ସରକାର ବି ଶ୍ରୀଜଗନ୍ନାଥଙ୍କୁ ନେଇ ରାଜନୀତି ଆରମ୍ଭ କରିଛନ୍ତି। ଆଉ କିଛିଦିନ ମଧ୍ୟରେ ଶେଷ ହୋଇଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ରାଜ୍ୟ ସାରା ବିଭିନ୍ନ ମନ୍ଦିରର ଭିତ୍ତିଭୂମି ଉନ୍ନତିକରଣ ବିଜେଡିକୁ ଫାଇଦା ଦେଇପାରେ। ତେଣୁ ହିନ୍ଦୁ ଭାବାବେଗ ଓ ଶ୍ରୀଜଗନ୍ନାଥ ପ୍ରସଙ୍ଗରୁ କଂଗ୍ରେସ ଯେଉଁ ଫାଇଦା ନେବାକୁ ବସିଛି, ତାର ଲାଭ ମିଳିନପାରେ। 2024 ନିର୍ବାଚନ ପାଇଁ କଂଗ୍ରେସକୁ ଅନ୍ୟ ରାଜନୈତିକ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତି ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ତେଲେଙ୍ଗାନାରେ ସଫଳତା ପରେ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ବିଜୟର ଅଧିକ ସମ୍ଭାବନା ଦେଖିପାରୁଛି। ରେବନ୍ତ ରେଡ୍ଡି କିମ୍ବା ଡିକେ ଶିବକୁମାରଙ୍କ ଭଳି ଚେହେରା ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ ଏହି ଫାଇଦା ଆଣିଦେଇପାରିବ। ତେଣୁ ତାରା ବାହିନୀପତି କହିଛନ୍ତି, ସେ ଦକ୍ଷିଣ ଓଡ଼ିଶାର ନେତୃତ୍ୱ ନେବାକୁ ପ୍ରସ୍ତୁତ।